ମୁଁ ବିଶ୍ୱଜିତ ରାଜ, ବାରାଗାଡ଼ିଆ। ଦେଖନ୍ତୁ, ଇଏ ଗୋଟେ ଭଲ ଉଦ୍ୟମ ହେଇଛି ଆଜି ବର୍ଷ ପୂର୍ତ୍ତି ଅବସରରେ ଯେ ଆଜି ଗୋଟେ ଗେଟ୍ ଟୁଗେଦର୍ ଭାଇମାନଙ୍କର ହେଇଥିଲା। ଯେ ସବୁଠୁ ବଡ଼ କଥା, ଆଜି ସଂଗ୍ରାମ ଲଢ଼େଇ ପରେ ଟାଟା କମ୍ପାନୀ ବି ଅମାର ଖୋଲି ଦେଇଛି ଯେ 10% ଫାଇନାଲ୍ ହେଇଥିଲା। ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି। ସିଏ ଯେ 100% କେବଳ ଲ୍ୟାଣ୍ଡ ଲୁଜର୍ ଆଉ ବିସ୍ଥାପିତ ଲୋକ, ଯେଉଁମାନେ ବୟସ କାରଣରୁ ହେଉ, ଯେଉଁ କୌଣସି କାରଣରୁ ରହିଯାଇଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାଟେଗୋରୀରେ ନିଯୁକ୍ତି ସୂଚନା ବାହାରିଛି। ଇଏ ଗୋଟେ ଉଦାହରଣ ସାଜିବ। ଏ ଅଞ୍ଚଳରେ ବହୁତ ବି ଇଣ୍ଡଷ୍ଟ୍ରି ଅଛି, ସେମାନେ ବି ଏମିତି ଉଦ୍ୟମ ନେଇନାହାନ୍ତି। ସମ୍ଭବ ହେଇଛି କେବଳ LLDPର କାର୍ଯ୍ୟକର୍ତ୍ତାଙ୍କ ପାଇଁ, ତାଙ୍କର ତ୍ୟାଗ ତପସ୍ୟା ପାଇଁ। ତେଣୁ ଏମିତି ଇଏ ପଜିଟିଭ୍ ଥିଙ୍କିଂ ଯେ ଆମେ ଆଜି ମିଟିଂ ହେଇଛି, ଯେ କାହା ବିରୁଦ୍ଧରେ ମିଟିଂ ହେଇଛି ସେଇଟା କଥା ନୁହଁ। ଇଏ ଗୋଟେ ଯେଉଁ ସକ୍ସେସ୍ ହେଇଛି, ତାକୁ ଗୋଟେ ସେଲିବ୍ରେଟ୍ କରିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଗୋଟେ ଏକାଠି ହେଇଛନ୍ତି। ସଂଗଠନ ମଜବୁତ ହେବ, ଭାଇଚାରା ବଢ଼ିବ, ସେଥିପାଇଁ ଆଜି ଏକାଠି ହେଇଥିଲେ।
ନମସ୍କାର, ମୋ ନାଁ ସମରେନ୍ଦ୍ର ଶତପଥୀ, ମୁଁ LLDPର ସଦସ୍ୟ। ଦେଖନ୍ତୁ, ଆମର ମେନ୍ ଏଇ ଯେଉଁ ବର୍ତ୍ତମାନ ଆମର ମେନ୍ ଯେଉଁ ପ୍ରୋଗ୍ରାମ୍ ହେଇଛି, ବର୍ତ୍ତମାନ ଯେଉଁ 250 ଜଣ ଆମର ପକେଇଛନ୍ତି LLDPରେ, ବର୍ତ୍ତମାନ ଆମର ତାକୁ ରିଟିନ୍ ଟେଷ୍ଟ ମାଧ୍ୟମରେ ସେ କରିବା ପାଇଁ ଚାହୁଁଛି। ଆମେ ତ ଜମି ଦେବୁ, ସବୁ ଦେବୁ, ଧୂଆଁ ଖାଇବୁ, ଧୂଳି ଖାଇବୁ, ପ୍ଲସ୍ ଆଜ୍ଞା ଆମେ ବି ଯଦି ଏକ୍ଜାମ୍ ଦେଇକି, ତୁମେ ତ ଏକ୍ଜାମ୍ କଲେ ଆମକୁ ଫେଲ୍ ହିଁ କରିଦେବ, ତାହେଲେ ପିଲା ପାସ୍ ହେବେ କେମିତି? ଆମ ଚାକିରି ପାଇବେ କେମିତି? ଆମ ଲଢ଼େଇ ହେଲା ମୁଖ୍ୟ ସେଇଥିପାଇଁ। ଆଗରୁ ଭାଇମାନେ ସଞ୍ଜୟ ଭାଇ, ମାଣିକ ଭାଇ, ଜଳଧର ଭାଇ ଏମାନେ ଗେଟ୍କୁ ବନ୍ଦ କରିଥିଲେ, 3 ଦିନ କାଳ ବନ୍ଦ ହେଇଥିଲେ। ଏବେ ଯଦି ସେମାନେ ଆମ କଥା ଦାବି ପୂରଣ ନ କରିବେ, ଆଗକୁ ଆହୁରି ବଡ଼ ଆକାରରେ ଗେଟ୍ ବନ୍ଦ ହେବାର ସମ୍ଭାବନା ମଧ୍ୟ ଅଛି। ସେଇଟା ଆଜ୍ଞା ଆମର 1 ଇୟର୍ କମ୍ପ୍ଲିଟ୍ ହେଲା। LLDPର ଯେଉଁ ଗ୍ରୁପ୍ ଆକ୍ଟିଭ୍ ହେଇଥିଲା, ସେଇଟା 1 ଇୟର୍ ହେଇଗଲା, ସେଇଥିପାଇଁ ଆମର ଏଇଟା ଗୋଟେ ସେଲିବ୍ରେସନ୍ କରାହେଲା। ଆଗାମୀ ଦିନରେ ଯେମିତି ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମର ଯେଉଁ ନର୍ମାଲ୍ ଭେଣ୍ଡର ମାନେ ସବୁ ଅଛନ୍ତି, ଭେଣ୍ଡର ମାନେ କ'ଣ କରୁଛନ୍ତି, ଆମ ଲୋକାଲ୍ ପିଲାଙ୍କୁ ଆଜ୍ଞା ଠିକ୍ ଟାଇମ୍ରେ ଦରମା ବି ଦେଉନାହାନ୍ତି। ଏବଂ ତାଙ୍କୁ ମାନେ ଦେଖନ୍ତୁ, ବାହାର ପିଲାଙ୍କୁ ଯେଉଁ ଭଳିଆ ରେଟ୍ ଦେଉଛନ୍ତି, ଧରନ୍ତୁ ଗୋଟେ ପିଲାଙ୍କୁ ସେମାନେ ଦେଉଛନ୍ତି 25,000, ଆମ ଲୋକାଲ୍ ପିଲାଙ୍କୁ 15,000 ଟଙ୍କା ଦେଉଛନ୍ତି, ତାହେଲେ ଆମ ଲାଭ କ'ଣ? ଆମେ ଆଜ୍ଞା ସବୁ ଏଇଠି ଖାଇବୁ, ସବୁ ଆମେ ଜମି ଦେବୁ, ଘର ଦେବୁ, କିନ୍ତୁ ଆମ ଲାଭ କ'ଣ ଆଜ୍ଞା ରହିଲା ମୋତେ କୁହନ୍ତୁ? ଆମର ହକ୍ ହେଲା ସେଇଥିପାଇଁ। ଆ ପର ଷ୍ଟେପ୍ ହେଲା, ବର୍ତ୍ତମାନ ଆମର ଯେତିକି ଭେଣ୍ଡର ସବୁ ଅଛନ୍ତି, ଉଦାହରଣ TPL ହଉ, UIL ହଉ, ସମସ୍ତଙ୍କ ହେଡ଼୍କୁ ଆମେ ଇଏ କରିବୁ। ତାପରେ ସବୁ ଆସିବେ ଏଇଠି, ଫାଇନାଲ୍ କରିବେ ଆମ ପିଲାଙ୍କ, ତାଙ୍କୁ ଆମେ ସେଫ୍ଟି ଦେବୁ, ବଟ୍ ସେ ଆମ ପିଲାଙ୍କ ରେଟ୍ ବଢ଼ାଇବା ଦରକାର, ନହେଲେ ଆଗକୁ କାହାକୁ ଆମେ ଛାଡ଼ିବୁନୁ। ମୁଁ ଡାଇରେକ୍ଟ ଆପଣଙ୍କ ମାଧ୍ୟମରେ କହୁଛି ଏଇଟା, ଆପଣ ସମସ୍ତଙ୍କୁ ଜଣାନ୍ତୁ।
ହଁ, ମୁଁ ସଞ୍ଜୟ କୁମାର ଜଙ୍କ, LLDPର ସେକ୍ରେଟାରୀ। ହଁ, ଇଏ ଆମେ ସମସ୍ତ ଏ ଯେଉଁ ଆମର ମ୍ୟାନେଜମେଣ୍ଟ ହେଉ, ଟାଟା ଷ୍ଟିଲ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଆମର ସରକାରୀ ସ୍ତରରେ ଯେଉଁ ଆମର ଆମ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ଆମର ଯେଉଁ ଏଗ୍ରିମେଣ୍ଟ ଭାବରେ ଆଉ ଥରେ ଜଣେଇ ଦେଉଛି କି ଯେଉଁ ଅନୁସାରେ ଏଗ୍ରିମେଣ୍ଟ ହେଇଛି, ସେ ଅନୁସାରେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନାହିଁ। ଏଗ୍ରିମେଣ୍ଟ ଧରାଯାଉ 100% ହେଲେ ତା'ର 10% ହିଁ ଏପର୍ଯ୍ୟନ୍ତ କାମ ହେଇଛି। ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଯଦି ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ୟାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ।